କନେଷ୍ଟବଳଙ୍କ ମାନବିକତା, ମାଙ୍କଡକୁ ଦେଉଛନ୍ତି ଖାଦ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡ଼ିଓ, କନେଷ୍ଟବଳଙ୍କୁ ମିଳିଲା ଢେର ପ୍ରଶଂସା। ସୋସିଆଲ ମିଡିଆରେ ଏମିତି ଅନେକ ମଜାଦାର ଭିଡ଼ିଓ ଭାଇରାଲ ହୁଏ, ଯାହାକୁ ଦେଖିବାକୁ ଲୋକେ ଖୁବ୍ ପସନ୍ଦ କରନ୍ତି। ଏହି ଭିଡ଼ିଓରେ ଲାଇକ୍ ଏବଂ ଅନେକ ପ୍ରତିକ୍ରିୟା ମିଳେ। ସେମିତି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳିଛି ମାନବିକତାର ଚିତ୍ର। ଏଥିରେ ଦେଖିବାକୁ ମିଳିଛି ଜଣେ ପୋଲିସ କନେଷ୍ଟବଳ ମାଙ୍କଡ଼କୁ ଖାଇବାକୁ ଦେଉଛନ୍ତି। ଏଭଳି ମାନବିକତା ଭରା ଭିଡ଼ିଓକୁ ଯିଏ ଦେଖୁଛି ସେ ପ୍ରଶଂସା କରୁଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଉତ୍ତରପ୍ରଦେଶ କନେଷ୍ଟବଳ କିଛି ମାଙ୍କଡ଼କୁ ଖାଇବାକୁ ଦେଉଛନ୍ତି। କାରରେ ବସି ସେ ଆମ୍ବ କାଟିକି ମାଙ୍କଡ଼କୁ ଧରାଉଛନ୍ତି। ମାଙ୍କଡ଼ ତା ପିଲା ସହ ପୋଲିସ କନେଷ୍ଟବଳଙ୍କଠାରୁ ଆମ୍ବ ଆଣି ଖାଉଛି। ଅତି ଶ୍ରଦ୍ଧାର ସହ କନେଷ୍ଟବଳ ମାଙ୍କଡ଼କୁ ଖାଇବାକୁ ଦେଉଛନ୍ତି। ଭିଡ଼ିଓକୁ ୟୁପି ପୋଲିସ ପକ୍ଷରୁ ଟ୍ୱିଟରରେ ସେୟାର କରାଯାଇଛି। ଭିଡ଼ିଓ ସେୟାର କରି କ୍ୟାପସନରେ କନେଷ୍ଟବଳ ମୋହିତ ଏକ ସୁନ୍ଦର କାର୍ଯ୍ୟ କରୁଥିବା ଲେଖାଯାଇଛି। ଭିଡ଼ିଓକୁ 50,000ରୁ ଅଧିକ ଲୋକ ଦେଖିସାରିଲେଣି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ପୋଲିସକୁ ଦେଖିଲେ ଆମେ ଭୟ କରୁ, କିନ୍ତୁ ଏହି ଚିତ୍ର ମନରୁ ଭୟ ଦୂର କରିବା ପରି କହିଥିବା ବେଳେ ଆଉ କିଛି ଲୋକ ପୋଲିସ ଅଫିସରଙ୍କ ମାନବିକତା ଦେଖି ଖୁସି ଲାଗୁଥିବା କହିଛନ୍ତି। Bureau report, Prameya news 7.com।